ସେଣ୍ଟ୍ରାଲ ରେଡକ୍ରସ ବ୍ଲଡ ସେଣ୍ଟରରେ ମେଡିକାଲ ଅଫିସର ଭାବରେ କାମ କରୁଛି। ଆଜିର ଏଇ ବାଲିଯାତ୍ରାରେ ପୋଲିସ କମିଶନର ତରଫରୁ ସଚେତନତା ସୃଷ୍ଟି କରାଯାଇଛି ରକ୍ତଦାନ, ଏଇ ଯୋଉ ମହତଦାନ କରିବା ପାଇଁ ତାଙ୍କର ଯୋଉ ଆୟୋଗଟା, ସେଥିପାଇଁ ତାଙ୍କୁ ରେଡକ୍ରସ ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି।
ଏଇଟା ଗୋଟେ ପ୍ରତିବର୍ଷ ଆମେ କିଛି ନିଆରା ଯୋଜନା ନେଇକି ଆସିଥାଉ। ଏ ବର୍ଷ ଆମେ ଚିନ୍ତା କଲୁ ଯେ ବାଲିଯାତ୍ରାରେ ଲୋକ ଏନ୍ଜୟ କରିବା ପାଇଁ ଆସୁଛନ୍ତି, କିଣିବା ପାଇଁ ଆସୁଛନ୍ତି, ତା ସହିତ ବହୁତ ଲୋକମାନେ ଯୋଉ ଥାଲାସେମିଆ ରୋଗୀ, ଯୋଉମାନେ ରକ୍ତ ଅଭାବରୁ ମରିଯାଉଛନ୍ତି କି ବହୁତ ଅସୁବିଧାରେ ସମ୍ମୁଖୀନ ହଉଛନ୍ତି, ସେମାନଙ୍କୁ ବଞ୍ଚାଇବା ପାଇଁ ଆମର ଇଏ ଗୋଟେ ନିଆରା ପ୍ରସ୍ତୁତି। ଆମେ ଚାହୁଁଛୁ, ଆମେ ଡ୍ୟୁଟିରେ ଅଛୁ, ଫିର ବି ଆସିକି ଆମେ ରକ୍ତଦାନ କରୁଛୁ। ତେଣୁ ଆମେ ଆହ୍ୱାନ କରୁଛୁ ଲୋକମାନଙ୍କୁ, ଯୋଉମାନେ ସୁସ୍ଥ ସବଳ ଅଛନ୍ତି, ଯୋଉମାନେ ରକ୍ତଦାନ କରିପାରିବେ ଏବଂ ଯୋଉମାନେ ରକ୍ତଦାନ ଆଗରୁ ବି କରିଛନ୍ତି, ସମସ୍ତେ ଆସିକି ରକ୍ତଦାନ କରନ୍ତୁ। ଏହା ଗୋଟେ ରକ୍ତଦାନ ମହତଦାନ।
କାରଣ ପୋଲିସ ବାଲା ସବୁ କ୍ଷେତ୍ରରେ ଆମକୁ ସାହାଯ୍ୟ କରିବା ସତ୍ତ୍ୱେ, ସାଇବର କ୍ରାଇମ ଠୁ ଆରମ୍ଭ କରିକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆରମ୍ଭ କରିକି ସବୁଥିରେ ତାଙ୍କର ଯୋଗଦାନ ସହିତ ରକ୍ତଦାନର ସଚେତନତା ବିଷୟରେ ଯୋଉ ସେମାନଙ୍କର ଆଗ୍ରହ ଆଉ ଯୋଉ ଉତ୍ସାହରେ ସେମାନେ ଏଇଟା କରିଛନ୍ତି, ସେଥିପାଇଁ କି ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ରକ୍ତଦାନଟା କଟକ ଇନ୍ କଟକର ଏଣ୍ଟ୍ରି ଗେଟ୍ ପାଖରେ ପୋଲିସର ସଚେତନତା ମଞ୍ଚ ସାଇଟରେ ଆୟୋଜନ ହେଇଛି। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ସମସ୍ତେ ଆସି ରକ୍ତଦାନ କରନ୍ତୁ ଏବଂ ମୂଲ୍ୟବାନ ଜୀବନ ବଞ୍ଚାନ୍ତୁ।